ଏ ହାଇଟେକ୍ ଡ୍ରାମା, ଏ ହାଇଟେକ୍ ଡ୍ରାମାକୁ ଲୋକ ଗ୍ରହଣ କରୁନାହାନ୍ତି। ଲୋକ ଅଲ୍ଟିମେଟଲି ଖୋଜୁଛନ୍ତି, କଂଗ୍ରେସକୁ ଖୋଜୁଛନ୍ତି। ନବୀନ ବାବୁ ଦୂରତା ମେଣ୍ଟେନ୍ କରୁଛନ୍ତି ବୋଲି କହୁଛନ୍ତି, ବିଜେପି ଆଡ଼େ ଢଳିକିରି ଅଛନ୍ତି। ସେଇଟା ଭୟରେ ଅଛନ୍ତି କି ଭକ୍ତିରେ ଅଛନ୍ତି ମୁଁ ଜାଣିନି। ନବୀନ ବାବୁଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ। ମୋ ସହିତ କ'ଣ ଭଲ ସମ୍ପର୍କ ନାହିଁ? ସମସ୍ତଙ୍କ ସହିତ ଭଲ ସମ୍ପର୍କ। ହଁ, ମୋ ସହିତ ଭଲ ସମ୍ପର୍କ। ଯଦି ଏତେ ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଥିଲା, ତାହେଲେ କୋଶଳ ରାଜ୍ୟ ଡିକ୍ଲେୟାର କରୁନାହାନ୍ତି, ହାଇକୋର୍ଟ ଦଉନାହାନ୍ତି, କୋରାପୁଟରେ ଗୋଟେ ହାଇକୋର୍ଟ ଦଉନାହାନ୍ତି, ଆମେ ଛାଡ଼ିଦେବୁ, କିଛି ହେବନି। ହାଇକୋର୍ଟଟା କୋରାପୁଟ ଜୟପୁରରେ କରିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ? କିଛି ତ ନାହିଁ। ଖାଲି ହେଲେ ପଦ୍ମପୁରରେ କାହିଁକି ବିଜେଡ଼ିର 60 MLA, 25 ମନ୍ତ୍ରୀ, ବିଜେପିର ସବୁ MLA ପଳେଇଥିଲେ? କେନ୍ଦ୍ରର ଦି ଦିଟା ମନ୍ତ୍ରୀ, MP ମାନେ ପଦ୍ମପୁରରେ ବସିଥିଲେ ବିଜେପିର, କ'ଣ ପାଇଁ? ଯଦି ତାଙ୍କୁ ଏତେ ଅଛି, ହିମ୍ମତ ଅଛି, କ'ଣ ପାଇଁ ବସିଥିଲେ? ଲଢ଼ା କାଗଜପତ୍ରରେ ମୁହଁରେ ଟିଭିରେ ଲଢାଲଢି ହଉନାହାନ୍ତି କି? ଭୋଟରେ କ'ଣ ଲଢାଲଢି ହଉଛନ୍ତି? ଭୋଟରେ ଲଢାଲଢି ନାହିଁ, ଟିଭିରେ ଲଢାଲଢି, କାଗଜପତ୍ର ଲଢାଲଢି। ସିଏ ଇଡି ପଠେଇଲେ, ଇଏ GST ପଠେଇଲେ, ଏସବୁ ଲୋକ ବୁଝୁଛନ୍ତି ଡ୍ରାମା କ'ଣ। ଲୋକ ଏ ହାଇଟେକ୍ ଡ୍ରାମା, ଏ ହାଇଟେକ୍ ଡ୍ରାମାକୁ ଲୋକ ଗ୍ରହଣ କରୁନାହାନ୍ତି। ଲୋକ ଅଲ୍ଟିମେଟଲି ଖୋଜୁଛନ୍ତି, କଂଗ୍ରେସକୁ ଖୋଜୁଛନ୍ତି।